ସାହସର ଅନ୍ୟ ନାଁ ଶ୍ରାବଣୀ। ନିଆଁ ପୋଡ଼ି ଦେଇଛି ଶରୀର, ହେଲେ ଭାଙ୍ଗି ନାହାନ୍ତି ମନୋବଳ। କୁହାଯାଏ, ନିଆଁ ପାଟିରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଏ। ହେଲେ ଭୟଙ୍କର ଅଗ୍ନିର ଆଁରୁ ପୁନର୍ଜନ୍ମ ପାଇ ଏକ ନୂଆ ପରିଚୟ ସୃଷ୍ଟି କରିବା ହୁଏତ ଅନେକଙ୍କ ପାଖରେ ଅସମ୍ଭବ। ହେଲେ ଏମିତି ଜଣେ ଝିଅ, ଯିଏ ନିଆଁକୁ ନାଲି ଆଖି ଦେଖାଇ ସଂଘର୍ଷ କରି ସଫଳତାର ଏକ ପାହାଚ ଚଢ଼ିଛନ୍ତି। ଆଉ ତାଙ୍କ ଆତ୍ମବିଶ୍ୱାସ ଭରା ପ୍ରେରଣାଦାୟୀ କାହାଣୀ ଆଜି କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି। ବାଲେଶ୍ୱର ମାଟିର ଶ୍ରାବଣୀ ଦାସ। ଆଜିକୁ ଠିକ୍ 30 ବର୍ଷ ତଳେ ସେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ବିଧାତା ରଚିଥିଲା ଅଗ୍ନିର ଆତଙ୍କ। ନିଆଁରେ ଶ୍ରାବଣୀଙ୍କ ଶରୀର 90% ପୋଡ଼ି ଯାଇଥିଲେ ବି ଆତ୍ମବଳ ଆଗରେ ହାର ମାନିଥିଲା ଅଗ୍ନି। ଆଉ ମୃତ୍ୟୁ ମୁହଁରୁ ଫେରିଆସିବା ପରେ ଶ୍ରାବଣୀ ନିଜ ଆତ୍ମବିଶ୍ୱାସକୁ ମଜବୁତ କଲେ। ମ୍ୟାଟ୍ରିକ୍ ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ଇକୋନୋମିକ୍ସରେ ପିଜି କରି ଉଚ୍ଚଶିକ୍ଷିତା ବନିଲେ।
ଇକୋନୋମିକ୍ସରେ ଏମ୍ଏ କରିଛି। ପଢ଼ିବା ପାଇଁ ମୋତେ ମଧ୍ୟ ଏଇ ଦୁର୍ଘଟଣାର 2 ବର୍ଷ ପରେ ପର୍ଯ୍ୟନ୍ତ ଲାଗିଗଲା, କାହିଁକିନା ମନୋବଳ ଦୃଢ଼ କରିପାରିନଥିଲି। ଯେହେତୁ ଅସୁସ୍ଥ, ବୟସ ଅଧିକ ହେଲାଣି, ଆଉ ସେମାନଙ୍କୁ ଛାଡ଼ି ମୁଁ କେଉଁଠି ଅନ୍ୟତ୍ର ରହିବା ଭଳି ମୋର ସୁବିଧା ଲାଗିଲାନି। ତେଣୁ ମୁଁ ଭାବିଲି, ମୁଁ ଯଦି ଟ୍ୟୁସନ୍ କରିକି ଚଳିପାରୁଛି ଆଉ ମୋର ମାସିକ ଇନକମ୍ ବି ସେମିତି 10-12 ହଜାର ହେଇଯାଉଥିଲା, ତେଣୁ ଆଉ ଇଚ୍ଛା କଲିନି। ଭାବିଲି ଏଇଠି ବାପା ମାଆଙ୍କ ପାଖରେ ରହି ତାଙ୍କରି ପାଖରେ କିଛି କରି ତାଙ୍କୁ ଚଳେଇବି, କାରଣ ମୋର ଅସୁସ୍ଥତା ସମୟରେ, ବିପଦ ସମୟରେ ବାପା ମା ବହୁତ କଷ୍ଟ କରିକି ମୋତେ ବଞ୍ଚେଇଛନ୍ତି।
ଶାରୀରିକ ଅକ୍ଷମତା ଆଗରେ ହାରି ନାହାନ୍ତି ଶ୍ରାବଣୀ। ନିଜ ମନୋବଳକୁ ଦୃଢ଼ କରି ପାଠ ପଢ଼ିବା ସହ ପରିବାର କଥା ବୁଝୁଛନ୍ତି। ଏକ ସଂସ୍ଥାର ସହାୟତାରେ ଛୋଟ ସଉଦା ଦୋକାନ ଚଳାଇବା ସହ ପିଲାଙ୍କୁ ଟ୍ୟୁସନ କରି ଯାହା ରୋଜଗାର କରନ୍ତି, ସେଥିରେ ନିଜ ଖର୍ଚ୍ଚ ସହ ବାପା ମାଙ୍କ କଥା ବୁଝୁଛନ୍ତି ଶ୍ରାବଣୀ। ଭାଗ୍ୟର ଭଉଁରୀ ଭିତରେ ଶ୍ରାବଣୀ ଅନେକ ସଂଘର୍ଷ କରିଛନ୍ତି। ଏଭଳି ଅଦମ୍ୟ ସାହସୀ ଝିଅଙ୍କୁ ମୁମ୍ବାଇର ଏକ ସ୍ୱେଚ୍ଛାସେବୀ ସଂଗଠନ ସମ୍ମାନିତ କରିବ। ସେଥିପାଇଁ ତାଙ୍କ ବିମାନ ଟିକେଟଠୁ ରହଣିର ସବୁ ବନ୍ଦୋବସ୍ତ ସଂଗଠନ କରିଛନ୍ତି। ଶାରୀରିକ ଅକ୍ଷମତା ସତ୍ତ୍ୱେ ସଫଳତା ପରେ ସଫଳତା ପାଇଛନ୍ତି ଶ୍ରାବଣୀ। ଭାଗ୍ୟକୁ ଦୋଷ ନ ଦେଇ ବର୍ତ୍ତମାନର ବାସ୍ତବତାକୁ ସାଥିରେ ନେଇ ଆଗକୁ ବଢ଼ି ଚାଲିଛନ୍ତି ଶ୍ରାବଣୀ।
ମୁମ୍ବାଇ ହେଡ୍ ଅଫିସରୁ ଯେତେବେଳେ ଫୋନ୍ କଲ୍ ଆସିଲା ଯେ ଆମେ ଦେଖିକି ଆସିଛୁ ସୁଟିଂ ମାଧ୍ୟମରେ ତୁମ ବାପା ମାଆଙ୍କର ଅବସ୍ଥା କେମିତି, ଘରର ଅବସ୍ଥା କେମିତି, ତେଣୁ ଆମେ ତୁମର ଅଧିକ ସମୟ ନେବୁନି, ସେଥିପାଇଁ ହେଡ୍ ଅଫିସ୍ ତୁମକୁ ପ୍ଲେନ୍ ପାଇଁ ଅଫର୍ କରିଛି, ପ୍ଲେନ୍ରେ ତୁମକୁ ଆସୁ, କିନ୍ତୁ ଏଇ ଅପରଚ୍ୟୁନିଟି ଆପଣ ଛାଡ଼ନ୍ତୁନି, ଆପଣଙ୍କୁ ଏଠି ବହୁତ ମାନେ ପ୍ରେଷ୍ଟିଜିୟସ୍ ଜାଗାକୁ ଅଣାଯାଉଛି। ତେଣୁ ଏହାକୁ ବାପା ମାଆଙ୍କ ସହିତ ବି ସେମାନେ କନଫରେନ୍ସ କରିକି ସେମାନଙ୍କୁ ବୁଝେଇଲେ ଯେ ଝିଅକୁ ଛାଡ଼, ଆମେ ସୁରକ୍ଷିତ ଅବସ୍ଥାରେ ନେଇ ଆସି ତାଙ୍କୁ ଘରେ ନେଇ ଛାଡ଼ି।
ଶ୍ରାବଣୀଙ୍କ ମା ଝିଅର ସଫଳତା ପାଇଁ ଖୁସି ହେଉଥିଲେ ବି ଝିଅକୁ ଦୈବ ଦେଇଥିବା ନିଆଁର ଦାଗକୁ ଭୁଲି ପାରୁନାହାନ୍ତି। ମା ସାମ୍ନାରେ ଝିଅ ଶ୍ରାବଣୀ ସାହସୀ ପାଲଟି ବିଜୟିନୀ ବନିଯାଇଛି ସତ, ହେଲେ କୋଉ ମା ତା ଝିଅର ଅଧା ପୋଡ଼ା ଶରୀର ଦେଖି ମନକୁ ସମ୍ଭାଳିବ ଯେ? ବେଳେବେଳେ ବିଧାତାର ବିଚିତ୍ର ବିଧାନକୁ ଭାବି ଭାବି ଶ୍ରାବଣୀଙ୍କ ମା ଆଖିରୁ ଧାର ଧାର ଲୁହ ଝରାଇ ଦେଉଛନ୍ତି।
ଝିଅ ଜନ୍ମ କରିବା ଭଲ, ଝିଅ ଏଇ ସବୁ କରିବ, ପୁଅ କିଛି ଆଜିକାଲି ନୁହେଁ, ପୁଅ କିଛି କରିବେନି, ବୋହୂମାନେ ତ ଖାସ୍ କିଛି କରିବେନି। ଝିଅ ଥିଲା ବୋଲି ମୁଁ ଆଜି ବଞ୍ଚିଯାଇଛି। ସେ ତାକୁ ବହୁତ ଚାକିରି ବାକିରି ଆସିଥିଲା, ସେ ଗଲାନି, ସେଠି ଛାଡ଼ିକି ଗଲାନି। ମୁଁ ବି ଛାଡ଼ିନି, ମୁଁ କହିଲି ନା ତୁ ଚାଲିଗନି ମୁଁ ମରିଯିବି। କ'ଣ କହିବା, ବହୁତ ଗର୍ବ କରୁଛି ମୋ ଝିଅ, ଭଗବାନଙ୍କ ଆଶୀର୍ବାଦ ସବୁ ଥାଉ।
ସତରେ ଶ୍ରାବଣୀ କେବଳ ବାଲେଶ୍ୱରବାସୀଙ୍କ ବିଶ୍ୱାସ ନୁହନ୍ତି, ବରଂ ପ୍ରତିଟି ହାରିଯାଉଥିବା ମଣିଷର ମନୋବଳ ଓ ଆତ୍ମବିଶ୍ୱାସର ଅନ୍ୟ ନାଁ। ସାହସର ସାକ୍ଷାତ ଦେବୀ। ନିଆଁକୁ ନାଲି ଆଖି ଦେଖାଇ ନୂଆ ପରିଚୟ ସୃଷ୍ଟି କରିପାରିଥିବା ନାରୀ ରୂପରେ ସେ ସମସ୍ତଙ୍କ ପାଇଁ ନାରାୟଣୀ।
ଜଣେ ମେଧାବୀ ଛାତ୍ରୀ ଏବଂ ତାଙ୍କର ସବୁ ସ୍ୱପ୍ନକୁ ଯେଭଳି ଭାବରେ ଗୋଟେ ଦୁର୍ଘଟଣା ବା ଅଘଟଣା ଆମେ କହିପାରିବା, ସବୁକିଛି ଜାଳିପୋଡ଼ି ପାଉଁଶ କରିଦେଲା, ତଥାପି ସେ ଜୀବନ ସଂଗ୍ରାମରେ ହାରି ନାହାନ୍ତି। ସେ ବର୍ତ୍ତମାନ ବିଜୟିନୀ ହେଇଛନ୍ତି। ନିଜେ ପାଠ ପଢ଼ିଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ବାପା ମାଙ୍କର ଯତ୍ନ ନେଉଛନ୍ତି ଏବଂ ମା ମଧ୍ୟ ଗର୍ବରେ କହିଛନ୍ତି, ଝିଅ ହବ ତ ଏମିତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।